ଦେଖନ୍ତୁ, 5 ନମ୍ବର ଏକ୍ସ ବିଟ୍ର ଦିଆହେଇଛି ଦୁଇଟି ସମୀକରଣ, ଠିକ୍ ଅଛି। ତ ଆମେ ଦୁଇଟି ସମୀକରଣରୁ ଆମେ ପ୍ରଥମ ସମୀକରଣଟି କରିବା। ଦେଖନ୍ତୁ, ପ୍ରଥମ ସମୀକରଣଟି କ'ଣ ଦିଆହେଇଛି ଯେ 2x minus 3y minus 5 equal 0। ଇଏ ହେଉଛି ପ୍ରଥମ ସମୀକରଣ, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା ଯେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ଠିକ୍ ଅଛି। ତ ଆମେ ଲେଖିବା ଯେ that is implies 2x minus 3y equal 5। ଯେହେତୁ ମାଇନସ୍ 5 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 5, ଠିକ୍ ଅଛି। That is implies 2x equal 5 plus 3y। ବୁଝିହେଲା? ଦେଖନ୍ତୁ, ମାଇନସ୍ 3y ଅଛି, ଆମେ ମାଇନସ୍ 3ୱାଇକୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 3y। ଦେଖନ୍ତୁ, ସେଇଭଳି x equal 5 plus 3y by 2। ଯେହେତୁ 2x ଗୁଣିକି ଅଛି, ଆମେ 2କୁ ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଆମେ ଏଠି କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା। ସେଥିପାଇଁ ଆମେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, 5 plus 3y by 2, ଠିକ୍ ଅଛି। ଆମେ ଲେଖିବା 5 ପ୍ଲସ୍ 3y। ଯେହେତୁ 3 ସହିତ ୱାଇ ଗୁଣିକି ଅଛି, ତେଣୁ ବସେଇବା 3 ଇଣ୍ଟୁ ବାଇ 2। ୱାଇର ମାନ ଆମେ କେତେ ନେବା? ଦେଖନ୍ତୁ, ଆମେ ୱାଇର ମାନ ଆମେ ପ୍ରତ୍ୟେକ ମାନ ନେଇ ଚେକ୍ କରିବା କେଉଁଟା 2 ଦ୍ୱାରା କଟୁଛି, ଠିକ୍ ଅଛି। ଆଉ ଯେଉଁଟା କଟିବ ସେଇ ମାନ ହିଁ ପୁଟ୍ କରିବା। ଦେଖନ୍ତୁ, 5 ପ୍ଲସ୍ 3 ଇଣ୍ଟୁ ୱାଇର ମାନ କେତେ ନେବା? 1। ଦେଖନ୍ତୁ, 5 ପ୍ଲସ୍ 3 1 3 ବାଇ 2, ଠିକ୍ ଅଛି। 5 ପ୍ଲସ୍ 3 କେତେ ହେଉଛି? 8 ବାଇ 2। ତ କାଟିଲେ କେତେ ହେବ? 2 ଚଉ 8। ଏ ଯେଉଁ 4 ବାହାରିଲା, ଏଇଟା ହେଉଛି ଏକ୍ସର ମାନ, ଠିକ୍ ଅଛି। ଆମେ ୱାଇର ମାନ କେତେ ନେଇଛେ? 1। କେତେ ନେଇଛେ? 1। ଦେଖନ୍ତୁ, ସେଇଭଳି ଆମେ 5 ପ୍ଲସ୍ 3 ଇଣ୍ଟୁ ଆମେ ଏଠି ୱାଇର ମାନ କେତେ ନେବା? ଦେଖନ୍ତୁ, ଯାହାକି 2 ଦ୍ୱାରା କଟିବ, ଠିକ୍ ଅଛି। ଏଠି ଆମେ କେତେ ନେବା? 3 ନେବା। କେତେ? 3। ଦେଖନ୍ତୁ, 5 ଅଛି, 5 ପ୍ଲସ୍ ଅଛି, ପ୍ଲସ୍ ବସେଇଛେ, ଠିକ୍ ଅଛି। ତ ଏଠି 3 ସହିତ 3 ଆମେ ଗୁଣିବା, କେତେ ହେବ? 3 3 9, ଠିକ୍ ଅଛି। ଦେଖନ୍ତୁ, 5 ପ୍ଲସ୍ 9 ମିଶାଇଲେ କେତେ ହେବ? 14 ବାଇ 2, ଠିକ୍ ଅଛି। 2 ସତା 14। ଏ ଯେଉଁ 7 ବାହାରିଲା, ଇଏ ହେଉଛି ଏକ୍ସର ମାନ। ଆମେ ୱାଇର ମାନ କେତେ ନେଇଛେ? 3। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ତୃତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ, ଏଠି ଆମେ କେତେ ବସେଇବା? 5। ଦେଖନ୍ତୁ, 5 ଅଛି, 5 ଅଛି, ପ୍ଲସ୍ ଅଛି, ପ୍ଲସ୍ ବସେଇଛେ, ଠିକ୍ ଅଛି, ବାଇ 2। ଏଠି ଆମେ କ'ଣ କରିବା? 3 ସହିତ ଆମେ 5 ଗୁଣିବା। 3 ପଞ୍ଚା 15। 5 ପ୍ଲସ୍ 15 ବାଇ 2 କେତେ ହେବ? 15 ପ୍ଲସ୍ 5 କେତେ ହେବ? 20 ବାଇ 2। ତ 2 ଦଶା 20, ଠିକ୍ ଅଛି। ଏ ଯେଉଁ 10 ବାହାରିଲା, ଏଇଟା ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛେ? 5। ତ ଆମେ ଏମିତି ତିନୋଟି ବିନ୍ଦୁ ପାଇଲେ, ଠିକ୍ ଅଛି। ଏକ୍ସର ତିନୋଟି ବିନ୍ଦୁ ପାଇଲେ। ତ ଠିକ୍ ଅଛି, ଆମେ ସେଇଟା ଲେଖିବା। ଦେଖନ୍ତୁ, ଲେଖିବା ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ, ସେ ଯେଉଁ ଏକ୍ସ ୱାଇର ତିନୋଟି ବିନ୍ଦୁ ଅଛି, ଆମେ ସେଇ ବିନ୍ଦୁ ଲେଖିବା। ଦେଖନ୍ତୁ, 4 ଆଉ 1, 7, 3 ଓ 10 ଆଣ୍ଡ 5। ବୁଝିହେଲା? ତ ଆମେ ବର୍ତ୍ତମାନ କ'ଣ କରିବା? ସେଇଭଳି ଆମେ ଦ୍ୱିତୀୟ ସମୀକରଣଟି କରିବା। ଠିକ୍ ଅଛି। ପ୍ରଥମେ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ ଲେଖିବା? That is implies minus 4x plus 6y equal 3। ଯେହେତୁ ମାଇନସ୍ 3 ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ପ୍ଲସ୍ 3 ହେବ। ଠିକ୍ ଅଛି। ଲେଖିବା that is implies minus 4x equal 3 minus 6y। ଠିକ୍ ଅଛି। ପ୍ଲସ୍ 6y ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ମାଇନସ୍ 6y ହେବ। ଦେଖନ୍ତୁ, ତ ଏଠି ଆମେ ଲେଖିପାରିବା minus x equal 3 minus 6y by 4। ଦେଖନ୍ତୁ, ମାଇନସ୍ 4x ଅଛି ଯେହେତୁ ଆମେ କ'ଣ କରିବା? 4କୁ ଆମେ ଇକ୍ୱାଲର ରାଇଟ୍କୁ ନେଲେ ହରି ହେଇଯିବ, ଏଠି ରହିବ କେତେ? ମାଇନସ୍ ଏକ୍ସ। ଠିକ୍ ଅଛି। ତ ଆମେ ମାଇନସ୍ ଏକ୍ସ ବାମ ପଟେ ରଖି କେବେ ବି ସମାଧାନ କରିପାରିବା ନାହିଁ। ତେଣୁ ଆମେ ଏ ମାଇନସ୍ ଏକ୍ସକୁ ଉଠେଇବା। କ'ଣ କରିବା? ପ୍ଲସ୍ ଏକ୍ସରେ ପରିଣତ କରିବା। ସେଥିପାଇଁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ମାଇନସ୍ 1 ଗୁଣିବା। ଠିକ୍ ଅଛି। ଦେଖନ୍ତୁ, ମାଇନସ୍ 1 ଗୁଣିବା, ମାଇନସ୍ 1କୁ ଆମେ ଗୁଣିବା ଉଭୟ ପାର୍ଶ୍ୱରେ। ଲେଖିବା minus 1 into minus x equal minus 1 3 minus 6y by 4। ବୁଝିହେଲା? ସେଭଳି ଦେଖନ୍ତୁ, ମାଇନସ୍ 1କୁ ମାଇନସ୍ ଏକ୍ସ ସହିତ ଗୁଣିଲେ ପ୍ଲସ୍ ଏକ୍ସ ହେବ, ଇକ୍ୱାଲ୍ ମାଇନସ୍ 1କୁ ଆମେ ପ୍ଲସ୍ 3 ସହିତ ଗୁଣିଲେ ମାଇନସ୍ 3, ମାଇନସ୍ 1କୁ ମାଇନସ୍ 6y ସହିତ ଗୁଣିଲେ ପ୍ଲସ୍ 6y by 4। ଏତିକି ଯା ବୁଝିହେଲା? ଦେଖନ୍ତୁ, ତ ଆମେ ଏଠି କ'ଣ କରିବା? ତ ଆମେ ଏକ୍ସ ଆଉ ୱାଇର ତିନି ଗୋଟି ତା ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା। ଠିକ୍ ଅଛି। ତ ସେଥିପାଇଁ ଆମେ ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇ ଏମିତି ଲେଖିବା। ଦେଖନ୍ତୁ, ଅଛି କେତେ ଏଠି? X equal minus 3 plus 6y by 4 ଅଛି। ଠିକ୍ ଅଛି। ତ ମାଇନସ୍ 3 ପ୍ଲସ୍ 6, 6y ସହିତ ଗୁଣିକି ଅଛି ଯେହେତୁ 6 ଇଣ୍ଟୁ ଲେଖିପାରିବା ବାଇ 4। ବୁଝିହେଲା? ତ ଆମେ ଏଠି କ'ଣ କରିବା? ୱାଇର ମାନ ଏମିତି ନେବା ଯାହାକି 4 ଦ୍ୱାରା କଟିବ ଆଉ ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ବାହାରିବ, ଏକ୍ସ ଗୋଟେ ମାନ ପୂର୍ଣ୍ଣ ସଂଖ୍ୟା ବାହାରିବ। ତ ଠିକ୍ ଅଛି, ଆମେ ଟ୍ରାଏ କରିବା ପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ୱାଇର ମାନ ଆମେ କେତେ ନେବା? 2। ଦେଖନ୍ତୁ, ଅଛି କେତେ? ମାଇନସ୍ 3 ପ୍ଲସ୍ 6 ଦୁନେ କେତେ ହେବ? 12 ବାଇ 4। ଠିକ୍ ଅଛି। ତ ମାଇନସ୍ 3 ପ୍ଲସ୍ 12 କେତେ ହେବ? 9 ବାଇ 4। ଠିକ୍ ଅଛି। 9 ବାଇ 4କୁ ଆମେ ଏଠି କ'ଣ କରିବା? ହରିବା। ଦେଖନ୍ତୁ, 4କୁ ଆମେ 4 ଦ୍ୱାରା 9କୁ ଭାଗ କରିବା। 4 ଦୁଣେ 8, ତ କେତେ ବଳିବ? 1। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଦଶମିକ ବସେଇବା। ତ ଏଠି 0 ବସିବ। ତ ଏଠି 10 ହେଲା, 4 ଦୁଣେ 8, 10ରୁ 8 ଗଲେ 2, ଆଉ କେତେ ଦଶମିକ ଅଛି ଯେହେତୁ 0 ବସିବ। 4 ପଞ୍ଚା 20। ବୁଝିହେଲା? ତ ଆପଣ ଦଶମିକ ହରଣ ଶିଖିଥିବେ ନିଶ୍ଚିତ, ତ ସେଇଟା ଆମେ ମନେ ପକାଇ କରିବା। ଠିକ୍ ଅଛି। ତ ଆମର ଏକ୍ସର ମାନ କେତେ ବାହାରିଲା? 2.25। ଲେଖିବା ଏଇଟା, ଏକ୍ସର ମାନ କେତେ ବାହାରିଲା? 2.25। ଠିକ୍ ଅଛି। ତ ଆମେ ଏଠି ୱାଇର ମାନ କେତେ ନେଇଛେ? 2। ବୁଝିହେଲା?
ସେଇଭଳି ଦେଖନ୍ତୁ, ଆମେ ଦ୍ୱିତୀୟ ବିନ୍ଦୁଟି ପାଇପାରିବା। ଏଠି କେତେ ଲେଖିବା ଆମେ? 3। ଠିକ୍ ଅଛି। -3 ଅଛି, ପ୍ଲସ୍ ଅଛି, ବାଇ 4। ଠିକ୍ ଅଛି। ତ 6 ଇଣ୍ଟୁ 3 କେତେ ହେବ? 6 ତିରି 18। ବୁଝିହେଲା? ଦେଖନ୍ତୁ, -3 ପ୍ଲସ୍ 18 କେତେ ହେବ? 15 ବାଇ 4। ବୁଝିହେଲା? ତ ସେଇଭଳି ଆମେ 4 ଦ୍ୱାରା 15କୁ ଭାଗ କରିବା, କେତେ ହେବ? 4 ତିରି 12। ତ କେତେ ବଳିବ? 3। ଦଶମିକ ପୁଟ୍ କଲେ ଏଠି 0 ହେବ। 30, 4 ସତା 28, କେତେ ବଳିବ? 2। ଦଶମିକ ଅଛି ଯେହେତୁ 0 ବସିବ। 4 ପଞ୍ଚା 20। ଠିକ୍ ଅଛି। ତ କେତେ ବାହାରିଲା? ଏକ୍ସର ମାନ ବାହାରିଲା 3.75। ବୁଝିହେଲା? ତ ଆମେ ଏଠି ୱାଇର ମାନ କେତେ ନେଇଛେ? 3। ତ ଆମେ ଏମିତି ଯେଉଁ ଦ୍ୱିତୀୟ ବିନ୍ଦୁଟେ ପାଇପାରିଲେ, ସେଇଭଳି ଆମେ ତୃତୀୟ ବିନ୍ଦୁ ପାଇପାରିବା। ଠିକ୍ ଅଛି। -3 ଅଛି, ପ୍ଲସ୍ 6 ଇଣ୍ଟୁ ବାଇ 4 ଅଛି। ତ ଆମେ ଏଠି ୱାଇର ମାନ ଆମେ ପୁଟ୍ କରିବା। ଠିକ୍ ଅଛି। ୱାଇର ମାନ ଆମେ ନେବା କେତେ ନା 4। ଠିକ୍ ଅଛି। -3 ପ୍ଲସ୍ ଦେଖନ୍ତୁ 6 ଚଉ କେତେ ହେବ? 6 ଚଉ 24 ବାଇ 4। ଦେଖନ୍ତୁ, -3 ପ୍ଲସ୍ 24 କେତେ ହେବ? 21 ବାଇ 4। ତ ଠିକ୍ ଅଛି, ଆମେ 4 ଦ୍ୱାରା 21କୁ ଭାଗ କରିବା, କେତେ ହେବ? 4 ପଞ୍ଚା 20, କେତେ ବଳିବ? 1। ଦଶମିକ ପୁଟ୍ କଲେ ଏଠି କେତେ ହେବ? 0। ତ ଏଠି କେତେ ହେଲା? 10। 4 ଦୁଣେ 8, କେତେ ବଳିବ? 2। ଦଶମିକ ଅଛି ଯେହେତୁ 0 ବସିବ। ତ କେତେ ହେଲା? 20। 4 ପଞ୍ଚା 20। ଠିକ୍ ଅଛି। ତ ଏଠି ଆମର ଯେଉଁ ବାହାରିଲା ମାନ, ଏଇଟା ହେଉଛି ଏକ୍ସର ମାନ କ'ଣ ନା 5.25। ୱାଇର ମାନ କେତେ ନେଇଛେ? 4। ତ ଏଠି ବୁଝିହେଲା? ସମୀକରଣ 2 ୱାଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇର ଯେଉଁ ତିନୋଟି ବିନ୍ଦୁ ରହିଛି, ସେଇଟା ଆମେ ଲେଖିବା ଯେ 2.25, ଇଏ ହେଉଛି ଏକ୍ସର ମାନ, ୱାଇର ମାନ କ'ଣ? 2। ଠିକ୍ ଅଛି। ଦେଖନ୍ତୁ, 3.75, ଇଏ ହେଉଛି ଏକ୍ସର ମାନ, ୱାଇର ମାନ କ'ଣ? 3 ଓ 5.25 ହେଉଛି 4। ବୁଝିହେଲା? ତ ସେଇଭଳି ଆମେ ତିନି ଗୋଟି ବିନ୍ଦୁ ପାଇଲେ ଏକ୍ସ ୱାଇର, ସେଇଟା ଆମେ ଲେଖିଲେ। ତ ଆମେ ଦୁଇଟି ସମୀକରଣରୁ ଦୁଇଟି ଟେବୁଲ ପାଇଲେ। ଠିକ୍ ଅଛି। ତ ଆମେ ଦୁଇଟି ଟେବୁଲରୁ ବର୍ତ୍ତମାନ ଆମେ କ'ଣ ପାଇବା? ସରଳ ରେଖା, ଯାହାକି ଆମେ ଗ୍ରାଫରେ ଦର୍ଶାଇବା ଯେ ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି 1 ଏକକ। ଏମିତି ଆମେ ଗ୍ରାଫ ଖାତାରେ ଲେଖିବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏମିତି ଦୁଇଟି ସଂଖ୍ୟା ରେଖା ଟାଣିବା, ଯାହାକି ପରସ୍ପରକୁ ଏମିତି ଛେଦ କରିବ। ସେଇ ଛେଦ ବିନ୍ଦୁ ନାଁ କ'ଣ ଦେବା? ଓ ବା ମୂଳ ବିନ୍ଦୁ, ତାକୁ ଆମେ କ'ଣ କହିଥାଉ? ଓରିଜିନ୍। ଦେଖନ୍ତୁ, ଏଇ ଯେଉଁ ହରାଇଜେଣ୍ଟାଲ ଅଛି ସଂଖ୍ୟା ରେଖା, ୟା ନାଁ କ'ଣ ଦେବା? ଏକ୍ସ, ଯାହାକି ୟାକୁ ଆମେ କହିଥାଉ ଏକ୍ସ ଅକ୍ଷ। ଯେଉଁଟା ଭର୍ଟିକାଲ ଅଛି, ଏଇଟା କ'ଣ କହିଥାଉ? ୱାଇ ଅକ୍ଷ। ଠିକ୍ ଅଛି। ତ ମୂଳ ବିନ୍ଦୁରୁ ରାଇଟ୍କୁ ନେଲେ ସେଇଟା କ'ଣ ଧନାତ୍ମକ ସଂଖ୍ୟା ହେବ। ତ ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଆସିଲେ ଋଣାତ୍ମକ ସଂଖ୍ୟା ହେବ। ସେଇଭଳି ଉପରକୁ ଗଲେ ଧନାତ୍ମକ ସଂଖ୍ୟା, ତଳକୁ ଆସିଲେ ଋଣାତ୍ମକ ସଂଖ୍ୟା। ତ ଏଇଟା ଆମେ କହିବା ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଯେହେତୁ ଋଣାତ୍ମକ। ସେଇଭଳି ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍, ଯେହେତୁ ତଳେ ଅଛି ଋଣାତ୍ମକ ସଂଖ୍ୟା। ତ ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଯେଉଁ ଟେବୁଲରେ ଦିଆହେଇଛି, ଏକ୍ସର ମାନ 4, ୱାଇର ମାନ ଅଛି 1। ଠିକ୍ ଅଛି। ଦେଖନ୍ତୁ, ଏକ୍ସର ମାନ କେତେ? ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସର ମାନ ଅଛି 4, 1 2 3 4, ତ 4 ଏଇଠି ହେବ। ୱାଇର ମାନ କେତେ? 1। ୱାଇର ମାନ ଯେହେତୁ କୁହାଯାଇଛି, ଆମେ ୱାଇ ଅକ୍ଷକୁ ଯିବା। ୱାଇ ଅକ୍ଷରେ କ'ଣ ଅଛି? ଏଇଠି 1। ଠିକ୍ ଅଛି। ତ ଏକ୍ସର ମାନ 4, ୱାଇର ମାନ 1, ସେଇଟା ଆମେ ଲେଖିବା।
ଏକ୍ସ ଆଉ ୱାଇର ସ୍ଥାନାଙ୍କ ଲେଖିବା କ'ଣ? 4, 1। ଠିକ୍ ଅଛି। ସେକେଣ୍ଡ ବିନ୍ଦୁ ଦେଖନ୍ତୁ, ଏକ୍ସର ମାନ କେତେ ଅଛି? 7, ୱାଇର ମାନ ଅଛି 3। ଏକ୍ସର ମାନ 7 ଯେହେତୁ ଆମେ ଏକ୍ସ ଅକ୍ଷର ଦେଖିବା, 1, 2, 3, 4, 5, 6, 7। ଠିକ୍ ଅଛି। ଯେହେତୁ 7 ହେଉଛି ଧନାତ୍ମକ, ତେଣୁ ଆମେ ଏକ୍ସ ଅକ୍ଷର ଧନାତ୍ମକ ସାଇଡ଼୍ ଦେଖିବା। ଠିକ୍ ଅଛି। 1, 2, 3, 4, 5, 6, 7। ତ ୱାଇର ମାନ କେତେ ଅଛି? 3। ତ ଦେଖନ୍ତୁ, 1, 2, 3। ତ ଏଠି ଆମେ ସ୍ଥାନାଙ୍କ ଲେଖିବା ବି 7 ଆଉ 3। ଏକ୍ସର ସ୍ଥାନାଙ୍କ 7, ୱାଇର ସ୍ଥାନାଙ୍କ 3। ତ ଆପଣ ଟେବୁଲକୁ ଲକ୍ଷ୍ୟ କରି ବୁଝିପାରୁଥିବେ ଯେ କେଉଁଟା ଋଣାତ୍ମକ, କେଉଁଟା ହେଉଛି ଧନାତ୍ମକ। ଠିକ୍ ଅଛି। ତ ସେଇଭଳି ଆମେ ତୃତୀୟ ବିନ୍ଦୁଟି ପାଇପାରିବା। ଦେଖନ୍ତୁ, ଏକ୍ସର ମାନ ଅଛି 10, ୱାଇର ମାନ ଅଛି 5। ଏକ୍ସର ମାନ 10, ଏକ୍ସ ଅକ୍ଷରରେ ଯିବା, ଏଇଠି ହେଉଛି 10। ୱାଇର ମାନ କେତେ ନା 5। ବୁଝିହେଲା? ତା ସ୍ଥାନାଙ୍କ ଲେଖିବା ଆମେ 10 ଆଉ 5। ଦେଖନ୍ତୁ, ତିନୋଟି ବିନ୍ଦୁ ଯେହେତୁ ଗୋଟେ ଲାଇନ୍ରେ ଅଛି, ତ ଆମେ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କରିବା। ଠିକ୍ ଅଛି। ତିନୋଟି ବିନ୍ଦୁକୁ ଆମେ ସଂଯୋଗ କଲେ ଯେଉଁ ସରଳରେଖା ପାଇଲେ ତାକୁ କ'ଣ ଦେବା? ତା ନାଁ ଦେବା କ'ଣ? L1। ବୁଝିହେଲା? ତ ବର୍ତ୍ତମାନ ଆମେ ଦ୍ୱିତୀୟ ଟେବୁଲଟି କରିବା। କ'ଣ ଦିଆହେଇଛି? ଏକ୍ସର ମାନ ଅଛି 2.25। ଠିକ୍ ଅଛି। ୱାଇର ମାନ ଅଛି 2। ଠିକ୍ ଅଛି। ଏକ୍ସର ମାନ 2.25 ଯେହେତୁ ଅଛି, ତ ଆମେ କ'ଣ କରିବା? ଏକ୍ସର ମାନ 1, 2.25 ଅଛି ଯେହେତୁ, ଆମେ ଏଠି କ'ଣ କରିବା? 2 ପରେ ଆମେ ଗୋଟେ ଦୁଇଟା ଘର ଛାଡ଼ିକି ତ ତିନୋଟି ଘରର ତ ଆମେ ଅଧା ନେବା। ଠିକ୍ ଅଛି। ଯେଉଁ ତୃତୀୟ ଘର ଅଛି, ସେ ତୃତୀୟ ଘରର ଅଧା ନେବା। ବୁଝିହେଲା? ଅର୍ଥାତ୍ ଆମେ 2ରୁ 0.2ରୁ 0.3 ଭିତରେ ଆମର 10ଟି ଘର ଅଛି। ବୁଝିଲା? ଯେଉଁଟା କୁହାଯାଇଛି 1 ସେମି ଇକ୍ୱାଲ୍ 10 1 ଏକକ। ଠିକ୍ ଅଛି। ତ ଆମେ 0.2ରୁ 0.3 ଭିତରେ ଆମେ 10ଟି ଘର ଥିବ ନିଶ୍ଚିତ, ଏମିତି ଥିବ। ତ ଠିକ୍ ଅଛି। ତ ଆମେ କ'ଣ କୁହାଯାଇଛି ଏଠି? 2.25। ଠିକ୍ ଅଛି। 2 ଆମେ ନେଇଛେ, 2 ପଏଣ୍ଟ ପରେ ଆମେ 25 ନେବା, ଯେହେତୁ ଆମେ ଗୋଟେ ଘର, ଦୁଇଟା ଘର, 3 ନମ୍ବର ଘରରେ ଆମେ ଅଧା ନେବା। ଠିକ୍ ଅଛି। ତ ସେଇଠି ଆମେ ମାନ ଯେଉଁ ଆମର ଉପରକୁ ଉଠେଇବା। ଦେଖନ୍ତୁ, 2.25 ଯେହେତୁ କୁହାଯାଇଛି, ୱାଇର ମାନେ କେତେ? 2। ଠିକ୍ ଅଛି। ଯେହେତୁ ଏଇଟା ହେଉଛି ଆମେ ହ୍ୱାଇଟ୍ ବୋର୍ଡ଼ କରୁଛେ, ଏଠି ଆମେ ପ୍ରପର୍ ଜାଣିପାରୁନୁ। ତ ଆପଣ ଯେହେତୁ ଗ୍ରାଫରେ କରିବେ, ଆପଣ ପ୍ରପର୍ ଜାଣିପାରିବେ ଯେ କେଉଁଠି ଆମର 2.25 ହେଉଛି। ଠିକ୍ ଅଛି। ତ ଆପଣ ଏଠି ରଫ୍ରେ ବୁଝନ୍ତୁ, ନିଶ୍ଚିତ ଗ୍ରାଫରେ ଭଲସେ କରିପାରିବେ। ଏକ୍ସର ମାନ 2.25। ତ ସପୋଜ ଆମେ 2, ଏଇଟା ଯେହେତୁ 2 କୁହାଯାଇଛି, 2.25 କୁହାଯାଇଛି, ତ ଆମେ ଏଠି ଗୋଟେ ଘର, ଦୁଇଟା ଘର, ଆମେ ତୃତୀୟ ଘରରେ, ଏଇଟା ତୃତୀୟ ଘରରେ ଆମେ କ'ଣ କରିବା? ଅଧା ନେବା। ବୁଝିହେଲା? ଏମିତି ଆମେ ନେବା 2 ଆଉ 3 ଭିତରେ। ବୁଝିହେଲା? 2 ପଏଣ୍ଟ ଆଉ 3 ପଏଣ୍ଟ ଭିତରେ ଆମେ ଏମିତି ନେବା। ତ କ'ଣ ଅଛି? ଏକ୍ସ ମାନ 2.25, ୱାଇର ମାନ 2। ନା ଦେବା କ'ଣ ଏଠି? ସ୍ମଲ୍ ଏ 2.25। ବୁଝିହେଲା? ଆଉ କ'ଣ? ୱାଇର ମାନେ 2 ଅଛି। ବୁଝିହେଲା? ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ସେଇଭଳି ଆମେ କରିବା। ଏକ୍ସର ମାନ 3.75 ଯେହେତୁ କୁହାଯାଇଛି, ଆମେ 3 ନେବା। 3 କୁହାଯାଇଛି ଯେହେତୁ 3 ନେବା, 75। ତ ଅର୍ଥାତ୍ ଆମେ କ'ଣ କରିବା? 7ଟା ଘର ପରେ ଯେଉଁ 8 ନମ୍ବର ଘର ଆସିବ, ଯେହେତୁ କୁହାଯାଇଛି 0.3 ଆଉ 0.4 ଭିତରେ 10ଟି ଘର ଅଛି, ତ ଆମେ କ'ଣ କହିବା? ସେଇଟା କ'ଣ କହୁଛି? 1 ସେମି ଇକ୍ୱାଲ୍ 1 ଏକକ। ଠିକ୍ ଅଛି। 0.3ରୁ 0.4 ଭିତରେ 10ଟି ଘର ରହୁଛି। ତେଣୁ ଯେହେତୁ କୁହାଯାଇଛି 3.75, ଆମେ 3 ନେବା। 75 ଯେହେତୁ କୁହାଯାଇଛି, ଆମେ 7 ନମ୍ବର ଘର ନେବା କନଫର୍ମଲି। ଏମିତି ଘର ଥିବ, 1 ଏମିତି ଥିବ, 2, 3, 4, 5, 6, 7 ଥିବ ଏମିତି ଘର। 7 ଘର ପରେ ଯେଉଁ 8 ନମ୍ବର ଘର ଆସିଲା, ଏଇଥିରେ ଆମେ ଅଧା ନେବା। ଠିକ୍ ଅଛି? ତ ଏଇଟା ମୁଁ ବୁଝାଉଛି ଆପଣଙ୍କୁ। ଏଇଟା ବୁଝିଲା ପରେ ଆପଣ ନିଶ୍ଚିତ ଗ୍ରାଫରେ ନିଶ୍ଚିତ ଭଲ ଭାବରେ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ଏକ୍ସ ମାନ 3.75 ଯେହେତୁ, ତ ସପୋଜ ଆମେ ଏଠି କରିବା କ'ଣ? ଏଇଠି ହେଉଛି 75। ଠିକ୍ ଅଛି? 3 ଆଉ 4 ଭିତରେ ରହିବ, ଯେମିତି ରହିବ 3.75। ୱାଇର ମାନେ କେତେ? 3। ଲେଖିବା ଏଠି ସ୍ମଲ୍ ବି ନାଁ ଦେବା 3.75। ୱାଇର ମାନ କେତେ ଅଛି? 3। ସେଇଭଳି ଦେଖନ୍ତୁ, ତୃତୀୟ ବିନ୍ଦୁ କ'ଣ ଦିଆହେଇଛି? 5.25। 1, 2, 3, 4, 5। 5 ପରେ କ'ଣ ଅଛି? 25। ତ ଆମେ କ'ଣ କରିବା? ଗୋଟେ ଘର, ଦୁଇଟା ଘର ଛାଡ଼ିବା, ଯେଉଁ ତୃତୀୟ ଘର ଆସିବ ତା ଅଧା ନେବା। ଠିକ୍ ଅଛି? ତ 5 ଆଉ 6 ତ ଦୁଇଟି ପଏଣ୍ଟ ଭିତରେ, ବୁଝିହେଲା? ସପୋଜ ଆମେ ଭାବିବା ଏଇଠି ଅଛି। ଠିକ୍ ଅଛି? ତ ଏଇଟା ଏକ୍ସ ମାନ, ୱାଇର ମାନ କେତେ? 4। ଉପରକୁ ନେବା। ତ ଏଠି ସ୍ଥାନାଙ୍କ ଲେଖିପାରିବା ଆମେ ସି ଦେଇକି, ସି ନାଁ ଦେବା, ଲେଖିବା 5.25। ଏଇଟା ହେଉଛି ଏକ୍ସର ସ୍ଥାନାଙ୍କ, ୱାଇର ସ୍ଥାନାଙ୍କ କେତେ? 4। ଦେଖନ୍ତୁ, ଯେଉଁ ତିନୋଟି ବିନ୍ଦୁ ଅଛି, ଗୋଟେ ଲାଇନ୍ରେ ଅଛି, ତାକୁ ଆମେ ଯୋଡ଼ିଲେ କ'ଣ ହେବ? ଗୋଟେ ସରଳରେଖା ହେବ। ତାକୁ ଦେଖନ୍ତୁ, ତା ନାଁ କ'ଣ ଦେବା? L2। ବୁଝିହେଲା? ତ ଏଠି ଆମେ ଲେଖିବା ଯେ ସେଇଟା କ'ଣ? ଅତଏବ ଯେହେତୁ ଦୁଇଟି ସରଳରେଖାର କୌଣସି ସମାଧାନ ନାହିଁ, ସେଇଟାକୁ ହିଁ ଲେଖିବା। ଦେଖନ୍ତୁ, ଅତଏବ କୌଣସି ସମାଧାନ ସମ୍ଭବ ନୁହେଁ, କୌଣସି ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ। ବୁଝିହେଲା? ତ ଏଠି ଆମେ କ'ଣ ଜାଣିଲେ ଯେ ଏକ୍ସ ୱାଇର କୌଣସି ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ଠିକ୍ ଅଛି। ତ ମୁଁ ଆଶା କରୁଛି ଯେ ଆପଣ ନିଶ୍ଚିତ ଏ ଭିଡ଼ିଓକୁ ଦେଖିକି ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ବି ଆପଣଙ୍କର କେଉଁଠି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଯାଆନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।